ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀର ମନମାନି ନୀତି ପାଇଁ ଟ୍ରାଫିକ ଜାମ୍, ସ୍କୁଲ ବସ୍ ଅଫିସ ରହିଲା ଘଣ୍ଟା ଘଣ୍ଟା। ପରୀକ୍ଷା ଦେବାରୁ ବଞ୍ଚିତ ହୋଇପାରନ୍ତି ଛାତ୍ରଛାତ୍ରୀ। ଏମିତି ଏକ ସମସ୍ୟା ଦେଖାଦେଇଛି ବଡ଼କାଳିମାଟି ପଞ୍ଚାୟତର ହାତୀମରା ଛକଠାରୁ ସେରାଜୁଦ୍ଦିନ ଖଣି ପର୍ଯ୍ୟନ୍ତ। ଗତକାଲି ରାତି 8ଟା ବେଳୁ ବର୍ତ୍ତମାନ ଦିନ 10ଟା ପର୍ଯ୍ୟନ୍ତ ଚକ ଗଡ଼ୁନାହିଁ। ଦବୁନା, ଚୁଡ଼ିସାହି ଏବଂ ସେକ୍ରାଡିହି, ନଈବୁକା ଭଳି ଅନେକ ଗୁଡ଼ିଏ ଗାଁର ଛାତ୍ରଛାତ୍ରୀ ଓଏମ୍ସି ସ୍କୁଲ ବସ୍ ଯୋଗେ ବାମେମାରୀ ସରସ୍ୱତୀ ଶିଶୁ ମନ୍ଦିରକୁ ପରୀକ୍ଷା ଦେବା ପାଇଁ ଯାଉଥିଲା ବେଳେ ଘଣ୍ଟା ଘଣ୍ଟା ଧରି ଜାମ୍ରେ ଫସି ରହିଛି ସ୍କୁଲ ବସ୍। ଫଳରେ ମାନସିକ ଚାପରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ଏସବୁର ମୁଖ୍ୟ କାରଣ ହେଉଛି ଦବୁନାଠାରେ ଥିବା ପୂର୍ବତନ ଏସ୍ଆର୍ ଷ୍ଟିଲ୍ ବର୍ତ୍ତମାନର ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀ ବୋଲି ଜଣାପଡ଼ିଛି। ଆବଶ୍ୟକ ଠାରୁ ଅଧିକ କଞ୍ଚାମାଲ ବୋଝେଇ ଟ୍ରକ୍ ଆଣୁଥିବା ହେତୁ ଏପରି ଜାମ୍ ସମସ୍ୟା ଦେଖାଦେଇଛି ବୋଲି ବାରମ୍ବାର ଅଭିଯୋଗ ମଧ୍ୟ ହେଉଛି ଏବଂ ତାପରେ ମଧ୍ୟ ଏହି ଅନ୍ତରାଷ୍ଟ୍ରୀୟ କମ୍ପାନୀ କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ଏମିତି ସମସ୍ୟା ଲାଗି ରହିଲେ ସ୍କୁଲ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା କ'ଣ ହେବ ବୋଲି ଚିନ୍ତାରେ ଅଭିଭାବକ। ଏହି ସମସ୍ୟା ଯଥାଶୀଘ୍ର ସମ୍ଭବ ସମାଧାନ ନହେଲେ ଏଭଳି ଦଗାଦିଆ କମ୍ପାନୀକୁ ଏ ଅଞ୍ଚଳରୁ ସିଧା ବିଦା କରିବେ ବୋଲି ସଜବାଜ ମଧ୍ୟ ହେଉଛନ୍ତି ଜନସାଧାରଣ। ଏଣୁ ଏଥିପ୍ରତି ପ୍ରଶାସନ ଯଥାଶୀଘ୍ର ସମ୍ଭବ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।